ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वर्षा ऋतुः आषाढमासस्य कृष्णपक्ष अष्टमी तिथिः भृगुवासरश्च युगाब्द 153 जुलाई मासस्य द्वितीया तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ମହାମନା ମଦନମୋହନ ମାଲବ୍ୟ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ନିର୍ମାଣରେ ବ୍ୟସ୍ତ ଥାଆନ୍ତି। ଏହି ମହତ୍ କାର୍ଯ୍ୟର ସଫଳ ରୂପାୟନ ନିମନ୍ତେ ଜନସାଧାରଣଙ୍କଠାରୁ ଆର୍ଥିକ ସହାୟତାର ଆବଶ୍ୟକତା ଅନୁଭୂତ ହେଉଥାଏ। ସମାଜର ସ୍ୱଚ୍ଛଳ ବର୍ଗଙ୍କୁ ଭେଟି ସେମାନଙ୍କ ସାହାଯ୍ୟ ଭିକ୍ଷା କରୁଥାନ୍ତି। ମାଲବ୍ୟଙ୍କର ଜଣେ ଅନ୍ତରଙ୍ଗ ମିତ୍ର ଥିଲେ। ଅନ୍ତରଙ୍ଗ ମିତ୍ରଙ୍କର ଜଣେ ସେଠଙ୍କ ସହ ଘନିଷ୍ଠତା ଥିଲା। ସହାୟତା ପାଇବା ଆଶାରେ ମିତ୍ରଙ୍କୁ ସାଥିରେ ନେଇ ମାଲବ୍ୟ ସେଠଙ୍କ ନିକଟକୁ ଯାଇଥିଲେ। ସେଠ ପୁରୁଣା ମିତ୍ରଙ୍କୁ ମାଲବ୍ୟଙ୍କ ସାଥିରେ ଦେଖି ଆଦର ଅଭ୍ୟର୍ଥନା ପୂର୍ବକ ବୈଠକଖାନାରେ ବସାଇ ଯଥାବିଧି ସତ୍କାର କରିଥିଲେ। ହଠାତ୍ ବିଜୁଳି ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା। ଅନ୍ଧାର ହେତୁ ସେଠ ସାନ ପୁଅକୁ ବୈଠକଖାନାକୁ ଲଣ୍ଠନ ନେଇ ଆସିବା ପାଇଁ କହିଥିଲେ। ପୁଅ ଲଣ୍ଠନ ଓ ଦିଆସିଲି ନେଇ ବୈଠକଖାନାକୁ ଆସିଥିଲା। ଦିଆସିଲି କାଠିରେ ଲଣ୍ଠନ ଜଳାଉଥିବା ସମୟରେ କାଠି ଲିଭି ଯାଇଥିଲା। ଏହି ପ୍ରକାର ପ୍ରାୟ ତିନୋଟି କାଠି ଲଣ୍ଠନ ଲଗାଇବାରେ ଖର୍ଚ୍ଚ ହୋଇଗଲା। ଅଯଥାରେ ଦୁଇଟି କାଠି ନଷ୍ଟ ହେବା ଦେଖି ସେଠ ବିବ୍ରତ ହୋଇପଡ଼ିଲେ ଓ ପୁଅ ଉପରେ ବିରକ୍ତ ପ୍ରକାଶ କରିଥିଲେ। ସେଠ ବିରକ୍ତ ହୋଇ କୌଣସି କାମରେ ଘର ଭିତରକୁ ଚାଲି ଯାଇଥିଲେ। ବୈଠକଖାନାରେ ଉପସ୍ଥିତ ଥିବା ମାଲବ୍ୟ ନିଜ ମିତ୍ରଙ୍କ ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ। ମନେ ମନେ ଭାବିଲେ, ଏଭଳି ଜଣେ କଞ୍ଜୁସ ବ୍ୟକ୍ତିଠାରୁ କ'ଣ ବା ସାହାଯ୍ୟ ଆଶା କରାଯାଇପାରେ, ଯିଏ ସାମାନ୍ୟ ଦିଆସିଲି କାଠି ଯୋଗୁଁ ପୁଅ ଉପରେ ବିରକ୍ତ ପ୍ରକାଶ କରିବାକୁ ପଛାଉନାହାନ୍ତି। ମାଲବ୍ୟଙ୍କ ମିତ୍ର ମଧ୍ୟ ଠିକ୍ ସେଇ କଥା ଭାବିଥିଲେ। ଦାନ ଆଶା କରିବା ବୃଥା ଭାବି ଦୁହେଁ ଫେରିଯିବାକୁ ମନସ୍ଥ କରି ଠିଆ ହେବା ସମୟରେ ସେଠ ବୈଠକଖାନାକୁ ଆସିଥିଲେ। ସେମାନଙ୍କୁ ଚାଲି ଯାଉଥିବା ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ, ଏ କ'ଣ, ଆପଣ ଚାଲି ଯାଉଛନ୍ତି ଯେ? ବସନ୍ତୁ ବସନ୍ତୁ, କେଉଁ କାମରେ ଆସିଥିଲେ କୁହନ୍ତୁ। ମିତ୍ର ମାଲବ୍ୟଙ୍କ ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇ ତାଙ୍କୁ ସାଥିରେ ଆଣିବା କାରଣ ସମ୍ପର୍କରେ କହିଲେ। ଏହା ଶୁଣିବା ପରେ ସେଠ ଘର ଭିତରକୁ ଯାଇ 25,000ର ମୁଦ୍ରା ଆଣି ମାଲବ୍ୟଙ୍କ ସମ୍ମୁଖରେ ଥୋଇ ନାମ ଗୋପନ ରଖି ଏହା ଗ୍ରହଣ କରିବାକୁ ନିବେଦନ କରିଥିଲେ। ଏହା ଦେଖି ମାଲବ୍ୟଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବିସ୍ମିତ ହୋଇ ସେଠଙ୍କୁ କହିଲେ, ଏଇ କିଛି କ୍ଷଣ ପୂର୍ବରୁ ଦିଆସିଲି କାଠି ଅଯଥା ଖର୍ଚ୍ଚ ହେବାରୁ ପୁଅ ଉପରେ ବିରକ୍ତ ପ୍ରକାଶ କରୁଥିଲେ। ଦିଆସିଲି କାଠି ସେତେ ମୂଲ୍ୟବାନ ନଥିଲା, କିନ୍ତୁ ଠିକ୍ ପରେ ଏତେ ଶୀଘ୍ର ଆମକୁ 25,000 ଟଙ୍କା ଦାନ ଭାବରେ ଦେଉଛନ୍ତି ଯେ? ଏହା ଶୁଣି ସେଠ ଜୋରରେ ହସି କହିଲେ, ବେପାରୁଆ, ଦାୟିତ୍ୱହୀନ ହୋଇ ଅତି କ୍ଷୁଦ୍ର ନଗଣ୍ୟ ବିବେଚିତ ହେଉଥିବା ବସ୍ତୁକୁ ମଧ୍ୟ କୌଣସି ପରିସ୍ଥିତିରେ ନଷ୍ଟ କରିବା ଉଚିତ ନୁହଁ। ଏ ଦିଗରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ଏହା ବିନର୍ଭୟକୁ ପ୍ରୋତ୍ସାହନ ଦିଏ। ଏଥିସହିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ, ମହତ୍ କାର୍ଯ୍ୟରେ ସର୍ବାଧିକ ସାହାଯ୍ୟ ଦେବାକୁ ଇଚ୍ଛା ହେଲେ ଯଦି ପାଖରେ ଥାଏ ତୁରନ୍ତ ଦେଇଦେବା ଉଚିତ।